ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ କାହିଁକି ଗଲେନି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ତାକୁ ନେଇ ଏବେ ଚାଲିଛି ନାନା ଚର୍ଚ୍ଚା। ଗୋବର୍ଦ୍ଧନ ପୀଠର ଲୋକସମ୍ପର୍କ ଅଧିକାରୀ କହିଛନ୍ତି, ଯେତେବେଳେ ଲୋକାର୍ପଣ ଉତ୍ସବ ପାଇଁ ତାରିଖ ଧାର୍ଯ୍ୟ କରାଗଲା, ନା ଜଗତଗୁରୁଙ୍କୁ ପରାମର୍ଶ ନିଆଯାଇଥିଲା, ନା ତାଙ୍କୁ ପଚରା ଯାଇଥିଲା। ବର୍ତ୍ତମାନ ପଶ୍ଚିମବଙ୍ଗ ଗଙ୍ଗା ସ୍ନାନ ଉତ୍ସବରେ ଶଙ୍କରାଚାର୍ଯ୍ୟ ମୁଖ୍ୟ ପୁରୋଧା ଭାବେ ସାମିଲ ହୋଇଛନ୍ତି। ପୂର୍ବରୁ ଗଜପତି ମହାରାଜ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶଙ୍କରାଚାର୍ଯ୍ୟଙ୍କର ପାଖକୁ ଯାଇ ଲୋକାର୍ପଣ ଉତ୍ସବ ପାଇଁ ନିମନ୍ତ୍ରଣ କରିଥିଲେ। ତେବେ ଏନେଇ ରାଜ୍ୟ ସରକାର କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଜନସମୁଦ୍ର ପାଲଟିଥିଲା ବଡ଼ଦାଣ୍ଡ। ଜଗନ୍ନାଥମୟ ସାରା ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଧାମରେ ହୋଇଥିଲା ଲୋକାରଣ୍ୟ। ନାମ ସଂକୀର୍ତ୍ତନ ସହ ବେଦପାଠ ମନ୍ତ୍ରଧ୍ୱନିରେ ଉଛୁଳି ପଡ଼ିଥିଲା ଶ୍ରୀକ୍ଷେତ୍ର। କାଳିଆ ପ୍ରେମରେ ବିଭୋର ହୋଇଯାଇଥିଲେ ଭକ୍ତ। ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରିବାର ସୁଯୋଗ ମିଳିଛି। ଆଉ ଏହା ପ୍ରଭୁଙ୍କ ପାଇଁ ଦିବ୍ୟ ଅନୁଭୂତି ସାଉଁଟିବାର ମାଧ୍ୟମ ପାଲଟିଛି। କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶରୁ ଆସିଥିବା ଭକ୍ତମାନେ ଲୋକାର୍ପଣ ଉତ୍ସବରେ ସାମିଲ ହୋଇ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଅନୁମତି ନଥିଲେ ମଧ୍ୟ ମାର୍ଗ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରି ନିଜକୁ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ପରବର୍ତ୍ତୀ ଖବର, ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଯାଜପୁର ପସ୍କୋ ସ୍ୱତନ୍ତ୍ର କୋର୍ଟ। 2021 ମସିହା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର ନାବାଳିକା ଦୁଷ୍କର୍ମ ଘଟଣାରେ ବୈକୁଣ୍ଠନାଥ ମଲ୍ଲିକକୁ ଆଜୀବନ କାରାଦଣ୍ଡ ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ଅଦାଲତ 18 ଜଣଙ୍କ ସାକ୍ଷୀଙ୍କ ବୟାନ ଗ୍ରହଣ କରି ଅଭିଯୁକ୍ତକୁ ଆଜୀବନ ସଶ୍ରମ କାରାଦଣ୍ଡ ସହ 4 ଲକ୍ଷ ଟଙ୍କା ଜରିମାନା ସହ ଅନାଦାୟରେ 12 ମାସ ଅଧିକ କାରାଦଣ୍ଡ ଦେଶ ଭୋଗ କରିବା ପାଇଁ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ ଏକ ବଡ଼ ନିଷ୍ପତ୍ତି ନେଇଛି। ଜନ୍ମ ତାରିଖକୁ ଅପଡେଟ୍ କିମ୍ବା ସଂଶୋଧନ କରିବା ପାଇଁ ଆଧାର କାର୍ଡ଼ ବ୍ୟବହାର ହୋଇପାରିବ ନାହିଁ। ଇପିଏଫ୍ ଅନୁଯାୟୀ ଜନ୍ମ ତାରିଖକୁ ପ୍ରମାଣପତ୍ର ସାହାଯ୍ୟରେ ଏହି ପରିବର୍ତ୍ତନ କରାଯାଇପାରିବ। ଏହା ବ୍ୟତୀତ ମାର୍କସିଟ୍ ଏବଂ ସ୍କୁଲ ଲିଭିଂ ପ୍ରମାଣପତ୍ର କିମ୍ବା କୌଣସି ସରକାରୀ ବୋର୍ଡ଼ କିମ୍ବା ବିଶ୍ୱବିଦ୍ୟାଳୟ ପ୍ରାପ୍ତ ବିଦ୍ୟାଳୟ ସ୍ଥାନାନ୍ତର ପ୍ରମାଣପତ୍ର ମଧ୍ୟ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ରାମ ମନ୍ଦିରରେ ରାମଲାଲାଙ୍କ ପୂଜାର୍ଚ୍ଚନା ରୀତିନୀତିରେ ମହିଳାମାନେ କଳସ ଯାତ୍ରା କରିଛନ୍ତି। ରାମ ମନ୍ଦିର ପରିସରରେ ରାମଲାଲାଙ୍କ ମୂର୍ତ୍ତି ପ୍ରବେଶ ପ୍ରକ୍ରିୟା ମଧ୍ୟ ସମ୍ପନ୍ନ ହୋଇଛି। ତେବେ ପ୍ରକୃତ ମୂର୍ତ୍ତିର ଓଜନ ଯଥେଷ୍ଟ ଅଧିକ ଥିବାରୁ ଏହାର ଏକ 10 କିଲୋଗ୍ରାମ ଓଜନର ପ୍ରତିକୃତି ପ୍ରତିମା କରାଯାଇଥିଲା ଏବଂ ପରେ ବିଳମ୍ବିତ ସନ୍ଧ୍ୟାରେ ଏକ ଟ୍ରକରେ ରାମଲାଲାଙ୍କ ପ୍ରକୃତ ମୂର୍ତ୍ତିର ମନ୍ଦିର ପ୍ରବେଶ କରାଯାଇଥିଲା। ଏହି ମୂର୍ତ୍ତିର ଓଜନ 150ରୁ 200 କେଜି ଥିବାରୁ ଏଭଳି ପ୍ରକ୍ରିୟାରେ ପ୍ରବେଶ ସମାରୋହ ସମାପନ ହୋଇଥିଲା। ପରବର୍ତ୍ତୀ ଖବର, ପରିକ୍ରମା ପ୍ରକଳ୍ପ ଉତ୍ସବରେ ଗଜପତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଭେଟ। ସ୍ୱାଗତରୁ ପୁଷ୍ପାଞ୍ଜଳି, ପଥ ପ୍ରଦକ୍ଷିଣରୁ ସଭାମଞ୍ଚ ଯାଏଁ ବୁଲିଲେ ସାଥିରେ। ବିଦାୟ ବେଳେ ଦୁହେଁ ହେଲେ ଭାବବିହ୍ୱଳ। ସେବା ଏବଂ ସମର୍ପଣ ପାଇଁ କାରିଗର, ଶିଳ୍ପୀ ଏବଂ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କଲେ। ତେବେ ମୁଖ୍ୟମନ୍ତ୍ରୀ ଏବଂ ଗଜପତିଙ୍କୁ ହୁଏ ସାକ୍ଷାତ ଯେତେବେଳେ ସୃଷ୍ଟି ହୁଏ ଏକ ଭାବପୂର୍ଣ୍ଣ ପରିବେଶ। ଜଣେ ମହାପ୍ରଭୁଙ୍କର ଆଦ୍ୟ ସେବକ, ଆଉ ଜଣେ ରାଜ୍ୟ ଶାସନର ମୁଖିଆ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅବସରରେ ଦୁହିଁଙ୍କ ଭିତରେ ହୋଇଥିଲା ଭାବପୂର୍ଣ୍ଣ ଭେଟଘାଟ। ପରବର୍ତ୍ତୀ ଖବର, ପାକିସ୍ତାନରେ ଇରାନ ଏୟାର ଷ୍ଟ୍ରାଇକ୍ ପରେ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। କୂଟନୈତିକ ସମ୍ପର୍କ ଉଭୟ ଦେଶ ମଧ୍ୟରେ ଆହୁରି ବିଗିଡ଼ିପାରେ। ପାକିସ୍ତାନ ନିଜ ରାଷ୍ଟ୍ରଦୂତଙ୍କୁ ଇରାନରୁ ଡକାଇଥିବା ବେଳେ ପାକିସ୍ତାନରେ ଥିବା ଇରାନର ରାଷ୍ଟ୍ରଦୂତଙ୍କୁ ପଠାଇ ଦେଇଛି। ଏଥିସହ ସବୁ ଗସ୍ତକୁ ତୁରନ୍ତ ବାତିଲ କରାଯାଇଛି। ଜୈସେ ଏ ଅଦଲ ପାକିସ୍ତାନର ବଲୁଚି ଅଞ୍ଚଳରେ ଏକ ସକ୍ରିୟ ଆତଙ୍କବାଦୀ ସଂଗଠନ। ଡ୍ରୋନ୍ ସହାୟତାରେ ମିସାଇଲ୍ ଆକ୍ରମଣ କରିଥିଲା ଇରାନ। ହମଲାରେ ଅନେକ ଆତଙ୍କବାଦୀଙ୍କ ନିହତ ହୋଇଥିବା ଇରାନ ଦାବି କରିଛି। ପରବର୍ତ୍ତୀ ଖବର, ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇ ଏକ ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ଏହା ସମସ୍ତଙ୍କ ଚିନ୍ତା ବୃଦ୍ଧି କରିଦେଇଛି। ସାକ୍ଷରତା ହାର ବଢ଼ି ଚାଲିଥିବା ବେଳେ ମଧ୍ୟ ଶିକ୍ଷାର ମାନକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ 14ରୁ 18 ବୟସର 86% ପିଲା ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ମାତ୍ର ଏମାନଙ୍କ ମଧ୍ୟରୁ ଏକ ଚତୁର୍ଥାଂଶ ଅର୍ଥାତ୍ 25% ଯୁବଗୋଷ୍ଠୀ ନିଜ ଅଞ୍ଚଳର ଭାଷାରେ ଥିବା ଦ୍ୱିତୀୟ ଶ୍ରେଣୀର ପାଠ ପଢ଼ିପାରୁନାହାନ୍ତି। ସେହିପରି ଅତିକମରେ 42.7% ଯୁବଗୋଷ୍ଠୀ ଇଂରାଜୀ ବାକ୍ୟ ପଢ଼ିପାରୁନାହାନ୍ତି। ପରବର୍ତ୍ତୀ ଖବର, ଜଗନ୍ନାଥ ଦର୍ଶନ ହେବ ଆହୁରି ସହଜ। ସୁଦୂର ସୁନ୍ଦରଗଡ଼ ହେଉ କି ସୀମାନ୍ତ ନୂଆପଡ଼ା, ଯାତ୍ରୀମାନେ ପୁରୀକୁ ଆରାମଦାୟକ ଯାତାୟାତ କରିବାର ସୁବିଧା ପାଇବେ, ତାହା ପୁଣି ସୁଲଭ ମୂଲ୍ୟରେ। କାରଣ ଶ୍ରୀକ୍ଷେତ୍ରକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଲକ୍ଷ୍ମୀ ଯୋଜନାରେ ତୃତୀୟ ପର୍ଯ୍ୟାୟରେ ଜଗନ୍ନାଥ ଚେତନାକୁ ଆହୁରି ବ୍ୟାପକ କରିବାକୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏଁ ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍ ଗଡ଼ାଇବାକୁ ନିଷ୍ପତ୍ତି ନେଇଛି। ବଲାଙ୍ଗୀର, ବରଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ପରି 15ଟି ଜିଲ୍ଲାରେ ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ବସ୍ ଚଳାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ରୁଟ୍ ଚାର୍ଟ ସ୍ଥିର ହୋଇସାରିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ରାମଲାଲାଙ୍କ ପାଇଁ ଅଯୋଧ୍ୟା ଯାଉଛି ଅହିଂସା ସିଲ୍କ ଖଣ୍ଡୁଆ ପାଟ, ଯାହାକୁ ରାମଲାଲା ପରିଧାନ କରିବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ରାମ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଅହିଂସା ଖଣ୍ଡୁଆ ପାଟ ଧରି ଅଯୋଧ୍ୟା ବାହାରିଛନ୍ତି ଶ୍ରଦ୍ଧାଳୁ। ବ୍ରତ ଏବଂ ବିଧି ପାଳନ ପୂର୍ବକ କଟକ ନୂଆପାଟଣାରୁ ବୁଣାକାରମାନେ ଏହି ଖଣ୍ଡୁଆ ବସ୍ତ୍ରକୁ ପ୍ରସ୍ତୁତ କରିଛନ୍ତି। ଏହି ପାଟ ବସ୍ତ୍ରକୁ ବୁଣିବାକୁ 11 ଜଣ କାରିଗରଙ୍କୁ 15 ଦିନ ସମୟ ଲାଗିଥିଲା। ରାମଲାଲାଙ୍କ ପାଇଁ ଏହା ଓଡ଼ିଶାର ଲୋକଙ୍କର ଭକ୍ତିର ଅର୍ଘ୍ୟ ବୋଲି ରାମଭକ୍ତ କହିଛନ୍ତି। ଏହାପରେ ପ୍ରତିବର୍ଷ ଗୋଟିଏ ଦିନ ରାମଲାଲା ଓଡ଼ିଶାର ଏହି ଅହିଂସା ଖଣ୍ଡୁଆ ପାଟ ପରିଧାନ କରିବେ। ତେଣୁ ପ୍ରତିବର୍ଷ ଅହିଂସା ଖଣ୍ଡୁଆ ତିଆରି କରି ପଠାଯିବ ବୋଲି ଅନୁଷ୍ଠାନ କର୍ମକର୍ତ୍ତା କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ପୂର୍ବରୁ ଗାଁ ଗାଁ ବୁଲି ଅର୍ପଣ ରଥ ସଂଗ୍ରହ କରିଥିବା ଚାଉଳ ଗଲା କୁଆଡ଼େ? ସେ ପ୍ରଶ୍ନ ସାରା ରାଜ୍ୟବାସୀ ପଚାରୁଥିବା ବେଳେ ମାଲକାନଗିରିରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ମାଲକାନଗିରି ଜଗନ୍ନାଥ ମନ୍ଦିରରେ ପଡ଼ି ରହିଛି ଚାଉଳ। ତେବେ ଏହି ଚାଉଳ କେବେ ପୁରୀ ଯିବ, ସ୍ଥାନୀୟ ଲୋକେ ସେ ପ୍ରଶ୍ନ ପଚାରୁଥିବା ବେଳେ ଲୋକଙ୍କ ଭାବନା ସହ ଖେଳି ଚାଉଳ ସଂଗ୍ରହ କରି ଏମିତି ପକାଇ ରଖିବାକୁ ନାପସନ୍ଦ କରିଛନ୍ତି ମାଲକାନଗିରି ବାସିନ୍ଦା। ତେଣେ ପ୍ରଶାସନ କହିଛି, ଚାଉଳ କେବେ କେଉଁଠାକୁ ଯିବ ସେ ନେଇ କିଛି ନିର୍ଦ୍ଦେଶ ଆସିନି, ତେଣୁ ମନ୍ଦିରରେ ରଖିଛୁ। ପରବର୍ତ୍ତୀ ଖବର, ଯଦି ଆପଣ ଏକ କଚା ଘରେ ରହୁଛନ୍ତି ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଉତ୍କୃଷ୍ଟ ଯୋଜନା ଚାଲିଛି। ଆପଣଙ୍କୁ ଏକ ସ୍ଥାୟୀ ଘର ଯୋଗାଇବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି, ଯାହାର ଲାଭ ଆପଣ ସହଜରେ ପାଇପାରିବେ, ଯାହା ଏକ ବଡ଼ ଖୁସି ଖବର ଭଳି। ଲୋକମାନଙ୍କୁ ସ୍ଥାୟୀ ଘର ଯୋଗାଇବା ପାଇଁ ସରକାରଙ୍କ ପିଏମ୍ ଆବାସ ପ୍ଲାନ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ରହୁଥିବା ଆବେଦନକାରୀଙ୍କୁ 1,20,000 ଟଙ୍କା ଏବଂ ପାହାଡ଼ ତଥା ଅପହଞ୍ଚ ଅଞ୍ଚଳରେ ରହୁଥିବା ଆବେଦନକାରୀଙ୍କୁ 1,30,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଯଦି ଗ୍ରାମ ଉନ୍ନୟନ ମନ୍ତ୍ରଣାଳୟ ସୂତ୍ରରୁ ବିଶ୍ୱାସ କରାଯାଏ, ତେବେ ମୋଦି ସରକାର ବର୍ତ୍ତମାନ ଉଭୟ ବର୍ଗ ପାଇଁ 1 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିପାରନ୍ତି। ପରବର୍ତ୍ତୀ ଖବର, ଦିନେ ଥିଲେ ଜିଲ୍ଲାପାଳ, ଏବେ ବନିଲେ ସ୍ୱାମୀଜୀ। ଦିନେ ଜିଲ୍ଲାପାଳ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ, ଆଉ ଏବେ ତାଙ୍କ ପରିଚୟ ହେଉଛି ସ୍ୱାମୀ ନିର୍ଲିପ୍ତାନନ୍ଦ। ଆମେ କହୁଛୁ ଆଇଏଏସ୍ ଅଫିସର ସୁନୀଲ ପଟ୍ଟନାୟକଙ୍କ କଥା। ବଲାଙ୍ଗୀର ସମେତ ଓଡ଼ିଶାର ଏକାଧିକ ସ୍ଥାନରେ ଜିଲ୍ଲାପାଳ ଏବଂ ଅନ୍ୟ ଦାୟିତ୍ୱରେ 23 ବର୍ଷ ଧରି କାମ କରିଛନ୍ତି। ହେଲେ ହଠାତ୍ ସଂସାରର ମୋହମାୟା ତୁଟାଇ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଉତ୍ତରାଖଣ୍ଡ ଋଷିକେଶରେ ଶିବାନନ୍ଦ ଆଶ୍ରମରେ ଦୀକ୍ଷା ନେଇ ବ୍ରହ୍ମଚାରୀ ଜୀବନ ବିତାଉଛନ୍ତି। ପରିକ୍ରମା ପ୍ରକଳ୍ପ ନିମନ୍ତ୍ରଣ ପାଇ ସ୍ୱାମୀଜୀ ଏବେ ପୁରୀ ଆସିଛନ୍ତି। ପୁରୀରେ ହୋଇଥିବା ପରିବର୍ତ୍ତନ ଦେଖି ସେ ଖୁସି ଏବଂ ଆତ୍ମବିଭୋର ହୋଇଛନ୍ତି। ପରବର୍ତ୍ତୀ ଖବର, ନିଜ ଜନ୍ମକଲା ଦୁଇ ଶିଶୁଙ୍କ ଜୀବନ ନେଲା ପିଶାଚୀ ମା। ଅନୁଗୁଳ ଜିଲ୍ଲା ଛିଣ୍ଡାଢିପା ଗାଁରେ ଦୁଇ ଯାଆଁଳା ଶିଶୁଙ୍କୁ କୂଅରେ ପକାଇ ହତ୍ୟା ଘଟଣା। ଶିଶୁ ଦୁଇଙ୍କ ମା ତପସ୍ୱିନୀ ସାହୁଙ୍କୁ ଥାନାକୁ ଉଠାଇ ନେଲା ବନ୍ତଳା ପୋଲିସ। ମା ନିଜ ଦୁଇ ଶିଶୁକୁ କୂଅରେ ପକାଇ ଦେଇଥିବା ପରିବାର ଲୋକଙ୍କ ଆଗରେ ମାନିଲା ପରେ ତପସ୍ୱିନୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେଉଁ ପରିସ୍ଥିତିରେ ଏବଂ କାହିଁକି ନିଜ ଛୁଆଙ୍କୁ ହତ୍ୟା କଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ଖବର, ୟୁପିରେ ରାମ ମନ୍ଦିର ଉଦ୍ଘାଟନ ପୂର୍ବରୁ ମୁଣ୍ଡ ଟେକିଥିବା ବିବାଦକୁ ନେଇ ଏବେ ମୁହଁ ଖୋଲିଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ସେ କହିଛନ୍ତି, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ପାଇଁ ସମ୍ପୂର୍ଣ୍ଣ ମନ୍ଦିର ନିର୍ମାଣ ହେବାର ଆବଶ୍ୟକତା ନାହିଁ। ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ ବୋଲି ଜାନୁଆରୀ 22, 2024ରେ ଅନୁଷ୍ଠିତ ହେବାକୁ ଥିବା ସମାରୋହକୁ ବିରୋଧ କରିବା ଭୁଲ। ଯେଉଁମାନେ ଏହି ଆଧାରରେ ଏହି ଭବ୍ୟ ସମାରୋହକୁ ବିରୋଧ କରୁଛନ୍ତି, ସେମାନେ ମୂର୍ଖ ଏବଂ ସେମାନଙ୍କର ଶାସ୍ତ୍ର ବିଷୟରେ ଜ୍ଞାନ ନାହିଁ। ଗର୍ଭଗୃହ ନିର୍ମାଣ ହୋଇସାରିଛି, ଯେଉଁଠି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଯେତେବେଳେ ସୀତା ଏବଂ ରାମ ଦ୍ୱିତୀୟ ମହଲାରେ ରାଜକୀୟ ପୋଷାକରେ ବସିବେ, ସେତେବେଳେ ଏକ ଶିଖର ନିର୍ମାଣ ହେବା ଆବଶ୍ୟକ। ଶିଖର ନିର୍ମାଣ ସହ ପ୍ରାଣ ପ୍ରତିଷ୍ଠା ହେବ। ପରବର୍ତ୍ତୀ ଖବର, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ବିଭିନ୍ନ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶ, ଛତିଶଗଡ଼ରେ ଏହି ଦିନ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ କଲେଜ ବନ୍ଦ ରହିବ। ସେହିପରି ପରବର୍ତ୍ତୀ ସମୟରେ ହରିୟାଣା ଓ ଗୋଆରେ ମଧ୍ୟ ଅନୁରୂପ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆସନ୍ତା 22 ତାରିଖରେ ଉତ୍ତରପ୍ରଦେଶରେ ମାଛ, ମାଂସ, ମଦ ବିକ୍ରି ହେବ ନାହିଁ। ସେହିଦିନ ରାଜ୍ୟର ସମସ୍ତ ମଦ ଦୋକାନ ବନ୍ଦ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।